ବୌଦ୍ଧର 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଓଡ଼ିଶାର ବୃହତ୍ତମ ମାନ୍ୟତା ପାଇଛି। ବୌଦ୍ଧ ବୁଟୁପାଲି ମାଉଲସିଙ୍ଗା ହାଇସ୍କୁଲ ସାମ୍ନା ପଡ଼ିଆରେ ଡିସେମ୍ବର 25ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ର ସମୃଦ୍ଧି ଗାୟତ୍ରୀକ ମହାଯଜ୍ଞ ଏକ ରେକର୍ଡ କରି ଉଦଯାପିତ ହୋଇଯାଇଛି। 25 ତାରିଖରେ 4000 ମହିଳାମାନଙ୍କ ଦ୍ୱାରା ଏକ ବିଶାଳ କଳସ ଶୋଭାଯାତ୍ରା ସହର ପରିକ୍ରମା କରି ଯଜ୍ଞ ପଡ଼ିଆରେ ପହଞ୍ଚିଥିଲା ଏବଂ ଏହାକୁ ବୌଦ୍ଧ ବିଧାୟକ ତଥା ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଉଦ୍ଘାଟନ କରି ଚାଲି ଚାଲି ଆସିଥିଲେ। ଦ୍ୱିତୀୟ ଦିବସରେ ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ, ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଧର୍ମଧ୍ୱଜ ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ସେଦିନ ଦେବପୂଜନ ସହ ଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 25,000 ଲୋକଙ୍କ ସମାଗମ ହୋଇଥିଲା। ତୃତୀୟ ଦିବସରେ 100 ଜଣ ଗର୍ଭବତୀ ମହିଳାଙ୍କର ଗର୍ଭ ସଂସ୍କାର ସହ 108 ଶିକ୍ଷକ ଯଜ୍ଞରେ ବସି ଆହୁତି ପ୍ରଦାନ କରିଥିଲେ, ଯାହା ଏକ ରେକର୍ଡ। ସେହି ଦୀକ୍ଷା, ନାମକରଣ, ମଣ୍ଡନ, ବିଦ୍ୟାରମ୍ଭ, ବ୍ରତୋପନୟନ ସଂସ୍କାର ମଧ୍ୟ ହୋଇଥିଲା। ସନ୍ଧ୍ୟାରେ 5000 ଦୀପ ଜଳାଇ ଏକ ଭବ୍ୟ ଦୀପଯଜ୍ଞ କରାଯାଇଥିଲା। ଏଥିରେ 10 ଫୁଟ ଉଚ୍ଚର ଏକ ମଶାଲ ଜଳାଇ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ସରୋଜ କୁମାର ପ୍ରଧାନ। ସନ୍ଧ୍ୟାରେ ହରିଦ୍ୱାରରୁ ଆସିଥିବା ଟୋଲି ନାୟକ ସଞ୍ଜୀବ ପାଣ୍ଡେ ଓ ବନରିଲାଙ୍କ ପ୍ରବଚନ ସହ ଯୁଗ ସଙ୍ଗୀତ ଗାନ ହୋଇଥିଲା। ସେଦିନ ପ୍ରାୟ 40,000 ଲୋକଙ୍କ ସମାଗମ ହୋଇଥିଲା। ସେହିଦିନ ସଂସ୍କାର ସହ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ପ୍ରାରମ୍ଭରେ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗଦେଇ ଦେବପୂଜନ କରି ଯଜ୍ଞ ଶୁଭାରମ୍ଭ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉଚ୍ଚଶିକ୍ଷା, ସଂସ୍କୃତି, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଏହି ଗାୟତ୍ରୀ ମହାଯଜ୍ଞର ଭୂୟସୀ ପ୍ରଶଂସା କରିବା ସହ ପଣ୍ଡିତ ଶ୍ରୀରାମ ଶର୍ମାଙ୍କର ଯୁଗ ନିର୍ମାଣ ଯୋଜନାକୁ ସନାତନ ସଂସ୍କୃତିକୁ ବଞ୍ଚାଇବା ସହ ଦେଶକୁ ବିଶ୍ୱଗୁରୁ କରିବାରେ ସାହାଯ୍ୟ କରିଛି ବୋଲି କହିଥିଲେ। ଆଗାମୀ ଦିନରେ 1008 କୁଣ୍ଡ ବୌଦ୍ଧ ଯଜ୍ଞ ବୌଦ୍ଧରେ ସଂସ୍କୃତି ବିଭାଗ ସହଯୋଗରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ସରୋଜ ପ୍ରଧାନ ମନ୍ତ୍ରୀଙ୍କ ସହଯୋଗକୁ ପ୍ରଶଂସା କରିବା ସହ ଏହି ବିଶାଳ ଯଜ୍ଞ ଆୟୋଜନ କରିଥିବା ବୌଦ୍ଧ ଗାୟତ୍ରୀ ପରିବାରକୁ ଧନ୍ୟବାଦ ପ୍ରଦାନ କରିଥିଲେ। ଯଜ୍ଞର ମୁଖ୍ୟ ବ୍ୟବସ୍ଥାପକ ଡକ୍ଟର ପ୍ରବୀର କୁମାର ଦାସ ସମସ୍ତ ଅତିଥି, ସହଯୋଗୀ କର୍ମକର୍ତ୍ତା, ଟୋଲି ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଯଜ୍ଞର ମୁଖ୍ୟ ଆକର୍ଷଣ ଥିଲା ମହାକାଳ ଗାୟତ୍ରୀ ମାତା, ଭାରତ ମାତା, ଗୁରୁଦେବଙ୍କ କୁଟୀର, ବିଶାଳ ମଶାଲ ଓ ଆଧ୍ୟାତ୍ମିକ ପ୍ରଦର୍ଶନୀ। ଏଥିରେ ବହୁ ସହଯୋଗ କରିଥିଲେ ବରିଷ୍ଠ ସଦସ୍ୟ ହୃଦାନନ୍ଦ ମେହେର, ପ୍ୟାରୀମୋହନ ଶତପଥୀ, ପ୍ରମାଦ କୁମାର ଚାନ୍ଦ, ତାରିଣୀ ପ୍ରଧାନ, ନବୀନ ପ୍ରଧାନ, ନାରାୟଣ ନାୟକ, ଅଶ୍ୱିନୀ ପ୍ରଧାନ, ଶୁଭେନ୍ଦୁ ମହାକୁଡ଼, ସୁଭାଷ ସାହୁ, ଗଣେଶ ବେହେରା, ପୀତାମ୍ବର ମେହେର, ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ ଓ ଓଡ଼ିଶାର ମୁଖ୍ୟ ସଂଯୋଜକ ସୌମିତ୍ରୀ ଥାନାପତି, ଅନୁଗୁଳ ଜେନ୍ର ସଂଯୋଜକ ବସନ୍ତ କର, ଜଗତସିଂହପୁରର ପୂର୍ବତନ ବିଧାୟକ ଦିବ୍ୟାଦର୍ଶୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଚାଳିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ବିଚିତ୍ରା ସାହୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ 108 କୁଣ୍ଡ ଯଜ୍ଞ ହୋଇଛି, ସେ ମଧ୍ୟରୁ ବୌଦ୍ଧର ଏହି ଯଜ୍ଞରେ ସବୁଠାରୁ ଅଧିକ ଲୋକ ଭାଗ ନେଇଥିବାରୁ ଏହା ଏକ ରେକର୍ଡ କରିଛି ବୋଲି ଶାନ୍ତିକୁଞ୍ଜ ପ୍ରତିନିଧିମାନେ କହିଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବୌଦ୍ଧିକ ରାଜଧାନୀ ଯାହାକୁ କୁହାଯାଏ, ଏ ବୌଦ୍ଧ ଜିଲ୍ଲାରେ ଯେଉଁଭଳି ଭାବରେ ଗାୟତ୍ରୀ ପରିବାର ତରଫରୁ 108 କୁଣ୍ଡୀୟ ମହାଯଜ୍ଞର ଆୟୋଜନ କରାଯାଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ମାନଙ୍କୁ, ଗାୟତ୍ରୀ ପରିବାରକୁ, ଯେ ସନାତନ ସଂସ୍କୃତିକୁ ସଂରକ୍ଷିତ କରିବାକୁ ଯାଇ, ଏକଜୁଟ କରିବାକୁ ଯାଇ ଏ ଯେଉଁ ବିଶାଳ କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି ଏବଂ ତାହାକୁ ବାସ୍ତବର ରୂପ ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତାରେ ମୋର ମଥାନତ ପ୍ରଣାମ କରୁଛି। ଏବଂ ଯେଉଁଭଳି ଭାବରେ ଆଜ।